ଦିଲ୍ଲୀ ନଗରୀରେ ପରମେଷ୍ଟି ନାମକ ଜଣେ ସରଳ ଭକ୍ତିଶୀଳ ଦର୍ଜି ବାସ କରୁଥିଲେ। ସେ ଜନ୍ମରୁ ଧାର୍ମିକ ଏବଂ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସତ୍ୟବାଦୀ, ନମ୍ର ଓ ଇନ୍ଦ୍ରିୟ ନିୟନ୍ତ୍ରଣରେ ପାରଦର୍ଶୀ ଥିବାରୁ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ପରମେଷ୍ଟି ତାଙ୍କ ପତ୍ନୀ ବିମଳା ଦେବୀ ଏବଂ ପାଞ୍ଚଟି ସନ୍ତାନଙ୍କ ସହିତ ହସ ଖୁସିରେ ରହୁଥିଲେ। ତାଙ୍କର ଦର୍ଜି କାମ ଅତ୍ୟନ୍ତ ଅଦ୍ଭୁତ ଥିଲା। ତାଙ୍କ କାରିଗରୀ ଦେଖି ଦିଲ୍ଲୀର ମୁସଲମାନ ରାଜା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଥରେ ରାଜା ସୁନା, ମୁକ୍ତା ଓ ହୀରାରେ ଶୋଭିତ ମୂଲ୍ୟବାନ ବସ୍ତ୍ରଟିଏ ଦେଇ ତାଙ୍କ ପାଇଁ ଦୁଇଟି ତକିଆ ତିଆରି କରିଦେବାକୁ ପରମେଷ୍ଟିଙ୍କୁ ନିର୍ଦ୍ଦେଶ ଦେଲେ। ପରମେଷ୍ଟି ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ ଦୁଇଟି ତକିଆ ପ୍ରସ୍ତୁତ କରିଦେଲେ। ସେହି ସମୟରେ ଓଡ଼ିଶାରେ ପୁରୀ ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଥାଏ। ପରମେଷ୍ଟି ଏତେ ସୁନ୍ଦର ବସ୍ତ୍ରରେ ନିର୍ମିତ ତକିଆ ଦୁଇଟି ଦେଖି ମନେ ମନେ ଭାବିଲେ, ଏତେ ସୁନ୍ଦର ବସ୍ତୁ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ ହିଁ ଯୋଗ୍ୟ। ସେ ଆଖି ବନ୍ଦ କରି ପହଣ୍ଡି ବିଜୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେହି ତକିଆ ଉପରେ ବସାଯାଉଥିବାର ଭାବନା କରିଲେ। ଯେତେବେଳେ ଆଖି ଖୋଲିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଦୁଇଟି ତକିଆ ମଧ୍ୟରୁ ଗୋଟିଏ ତକିଆ ଅଦୃଶ୍ୟ ହୋଇଯାଇଥିଲା। ହେଲେ ସବୁ ଦ୍ୱାର ତ ବନ୍ଦ ଥିଲା। ତକିଆ ଗଲା କୁଆଡ଼େ? ଚୋର ଆସିବାର ତ କୌଣସି ବି ଚିହ୍ନ ନାହିଁ। ଧୀରେ ଧୀରେ ସେ ବୁଝିପାରିଲେ ଯେ ପ୍ରଭୁ ଜଗନ୍ନାଥ ତାଙ୍କର ମାନସିକ ଭୋଗକୁ ଗ୍ରହଣ କରିଛନ୍ତି। ତକିଆଟି ପ୍ରଭୁ ଜଗନ୍ନାଥ ହିଁ ନିଜ ପାଇଁ ନେଇଯାଇଛନ୍ତି। ଏହି ସମୟରେ ରାଜାଙ୍କର ଦୂତ ଆସି ତକିଆ ନେବାକୁ ପହଞ୍ଚିଲେ ଏବଂ ଗୋଟିଏ ତକିଆ ନଥିବାର ଦେଖି ରାଜାଙ୍କୁ ସଙ୍ଗେ ସଙ୍ଗେ ଖବର ଦେଲେ। ପରମେଷ୍ଟି ସବୁ ସତ କଥା କହିଦେଲେ। ହେଲେ ରାଜା ବିଶ୍ୱାସ କରିଲେ ନାହିଁ। ପରମେଷ୍ଟିଙ୍କୁ ଦଣ୍ଡ ଦେବାକୁ ରାଜା ନିର୍ଦ୍ଦେଶ ଦେଲେ। ଠିକ୍ ସେହି ରାତିରେ ମହାପ୍ରଭୁ ଜଗନ୍ନାଥ ମୁସଲମାନ ରାଜାଙ୍କର ସ୍ୱପ୍ନରେ ଆସିଲେ ଏବଂ କହିଲେ, ପରମେଷ୍ଟି ମୋର ପରମ ଭକ୍ତ। ସେ ଯେଉଁ ତକିଆ ତିଆରି କରିଥିଲା, ମୁଁ ନିଜେ ତାକୁ ଗ୍ରହଣ କରିଛି। ଏଥିରେ ପରମେଷ୍ଟିର କିଛି ବି ଭୁଲ ନାହିଁ। ରାଜା ଭୟ ଓ ଭକ୍ତିରେ କମ୍ପିବାକୁ ଲାଗିଲେ। ତା ପରଦିନ ପରମେଷ୍ଟିକୁ ଡାକି କ୍ଷମା ମାଗିଲେ ଏବଂ ବହୁତ ସମ୍ମାନ ମଧ୍ୟ କଲେ। ବନ୍ଧୁ, ସତ୍ୟ ଭକ୍ତିରେ ଦିଆଯାଇଥିବା ଭୋଗ ପ୍ରଭୁ ନିଶ୍ଚୟ।